ସାରା ବିଶ୍ୱ ଆଜି ରାମ ନାମରେ ଝୁମୁଛି। ଭଗବାନଙ୍କର ଆଶିଷ ଲାଭ କରିବା ପାଇଁ ଭକ୍ତଙ୍କର ସୁଅ ଛୁଟି ଆସୁଛି ଅଯୋଧ୍ୟା ନଗରୀକୁ। ଆଉ ସେଇ ଭକ୍ତିରେ ବିଭୋର ହୋଇ ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ। ସେପଟେ ପ୍ରଧାନମନ୍ତ୍ରୀ ହାତରେ ପାତ୍ରେ ଧରି ଫୁଲ ଧରି ପୂଜାରେ ବସିଥିବା ବେଳେ ଏପଟେ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଙ୍କୁ ଦେଖି ଭାବ ବିହ୍ୱଳ ହୋଇଗଲେ ମୁଖ୍ୟମନ୍ତ୍ରୀ ଓ 5ଟି ସଚିବ ଭିକେ କାର୍ତ୍ତିକେୟ ପାଣ୍ଡିଆନ। ଶହ ଶହ ବର୍ଷରୁ ଏହି ଦିନକୁ ସାରା ଦେଶବାସୀ ବ୍ୟାକୁଳତାର ସହିତ ଅପେକ୍ଷା କରିଥିବା ବେଳେ ଆଜି ସେହି ପୁଣ୍ୟତିଥି ଆସି ପହଞ୍ଚିଛି। ଅଯୋଧ୍ୟାରେ ପାଦ ଦେଇଛନ୍ତି ପ୍ରଭୁ ଶ୍ରୀରାମ, ଆଉ ଖୁସିରେ ଝୁମୁଛି ପୁରା ଅଯୋଧ୍ୟା ନଗରୀ। କିଏ ବାଦ୍ୟ ସଙ୍ଗୀତର ତାଳେ ତାଳେ ନାଚି ଯାଉଛି ତ ପୁଣି କିଏ ପ୍ରଭୁଙ୍କ ପାଇଁ ଗହଣା ଆଣିଦେଉଛି, ଆଉ କିଏ ପ୍ରଭୁଙ୍କୁ ଦେଖି କାନ୍ଦି ପକାଉଛି। ତେବେ ଶୁଭ ମୁହୂର୍ତ୍ତ ଅନୁସାରେ ପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା ହୋଇସାରିଛି। ବେଦ ପୁରାଣ ଗୀତ ଗୋବିନ୍ଦରେ କମ୍ପି ଉଠୁଛି ନଗରୀ। ଆଉ ସାରା ଦେଶର କର୍ତ୍ତା ହିସାବରେ ପ୍ରଧାନମନ୍ତ୍ରୀ କରୁଛନ୍ତି ପୂଜା, ଯାହାକୁ ଦେଖି 4.5 କୋଟି ଜନତାଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ହଜି ଯାଇଛନ୍ତି ଆଉ ହାତ ଯୋଡ଼ି ପ୍ରଭୁଙ୍କର ଦିବ୍ୟ ଦର୍ଶନ କରୁଛନ୍ତି। ହଁ ଆଜ୍ଞା, ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ, ଯାହାକୁ ଦେଖିଲେ ଆପଣ ମଧ୍ୟ କିଛି ସମୟ ପାଇଁ ରାମଙ୍କ ପ୍ରେମରେ ହଜିଯିବେ। ତେବେ କୌଣସି କାରଣରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଯୋଧ୍ୟା ଯାଇପାରିନଥିବା ବେଳେ ନିଜ ନବୀନ ନିବାସରେ ବସି ପ୍ରଭୁଙ୍କୁ ଦର୍ଶନ କରିଛନ୍ତି ଆଉ ପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରିଦେଇଛନ୍ତି। ସେପଟେ ରାମ ମନ୍ଦିର ପ୍ରତିଷ୍ଠା ଚାଲିଥିବା ବେଳେ ଏପଟେ ମୁଖ୍ୟମନ୍ତ୍ରୀଙ୍କର ଏମିତି ଏକ ଭିଡ଼ିଓ ସାମ୍ନାକୁ ଆସିଛି, ଯାହା ଏବେ ସୋସିଆଲ ମିଡିଆରେ ମଧ୍ୟ ବେଶ୍ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.